ଆସିଲି କାମ ସାରିକି ଏବେ ରୋଷେଇ ତ ସରିଲାଣି 8:30ରୁ। ଭୋଗ ଫୋଗ କରିକି ଗୀତ ଫିତ ଯାହା ଗୁରୁବାର କାମ। କାଲି ଓଦା ଓଦାରେ ପୁରା ଗୁରୁବାର ଗଲା, ମାନେ ବୁଧବାରଟା ବୁଧବାର କାମ ଜୋରଜାର। ଆଜି ପୁଣି ରାତି 3ଟାରୁ ଉଠିକି ଗାଧେଇ ପାଧେଇ, କାଲି ପୁରା ମୁଣ୍ଡ ଓଦା ହେଇଯାଇଥିଲା, ଆଜି ପୁଣି ଓଦା, 2 ଦିନ ଓଦା ହେଲା ବେଳକୁ ଏବେ ଟିକେ ଶୁଖିଗଲାଣି। ସାରିଲି, ଆମେ ତ ଖାଇସାରିଛୁ, ଝିଅ ଖାଲି ଖାଇନି, ତାର ଭୋଗ ପ୍ରସାଦ ତ ପାଇବ ସିଏ ତାର, ଆମେ ପାଇଦେଇଛୁ। ଆଉ ଆଜି କ'ଣ କରିଥିଲି? କ୍ଷୀରି ଚକୁଳି। ଆଜି ଆମର ଭୋଗ ଲାଗେ ଠାକୁରଙ୍କ ପାଖରେ। କ୍ଷୀରି, ଚକୁଳି ଆଉ ଭାତ, ଡାଲି, ତରକାରୀ, ଘାଣ୍ଟ, କଦଳୀ, ମୂଳା, ଆଳୁ ଆଜି ଭଜା ହୁଏ, ଭଜା, ଖଟା, ଶାଗ ଏମିତି ସବୁ ହେଇଥିଲା। କରିକି ଭୋଗ ଫୋଗ ଲାଗି ସବୁ ଠାକୁରଙ୍କର କାମ ସରିଯାଇଛି। ଆଉ ଅଖଣ୍ଡ ତ ଜଳୁଛି। ହେଉନି ବ୍ଲଗ୍ ତ ଆଉ ଦେବିନି କହୁଥିଲି, କିନ୍ତୁ ଇଏ ଆଜି ମାନେ ପାଟି କଲା, କହିଲା ଦିନେ ଦଉଛ, 8 ଦିନ ବନ୍ଦ। ଦେଖନ୍ତୁ, ଫୁଲ୍ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ଟିକେ ଲାଇକ୍ କରନ୍ତୁ, ଟିକେ ସେୟାର କରନ୍ତୁ। ଝିଅ ଖାଉଛି ଏବେ, ଇଏ ଖାଇନଥିଲା ତ ଏବେ ଖାଉଛି ସିଏ। ଭଲ ଲାଗୁଛି? ହଁ, ଭଲ ଲାଗୁଛି। କାନରେ ସବୁବେଳେ ଦେଇକି ତାର ତ ଖଟାଟା ମେନ୍। ହଉ ଖା।
ଖଟା ହେଇଥିଲେ ସାଙ୍ଗମାନେ ଗରମ ଗରମ ଖଟା ଖାଇବେ, ବହୁତ ବଢିଆ ଲାଗେ।
ଜୋରଦାର। ତ ସାଙ୍ଗମାନେ, ଆମେ ପଳେଇ ଆସିଛୁ ଏଇଟା ପାର୍ଲର ଏବେ। ତ ଏଇଟା ନେକ୍ସଟ ଡେର ଭିଡ଼ିଓ। ଆଉ ଏଇ ଭିଡ଼ିଓରୁ ମୁଁ ଭଏସ୍ ଦେଇନଥିଲି କି ଭିଡ଼ିଓ ତ ସେୟାର କରୁନଥିଲି ବହୁତ ଦିନ, ଆପଣମାନେ ଜାଣିଛନ୍ତି। ତ ଏବେ ଆସିଛି, ମୁଁ ବାହାରକୁ ପଳେଇ ଆସିଛି। ତ କ'ଣ ପାଇଁ କ'ଣ ନାହିଁ ସେଇଟା ତ ନେକ୍ସଟ ଭିଡ଼ିଓରେ ଜାଣିବେ। ଆମେ ଏଇଟା ବାହାରେ ଅଛୁ ଫିଲହାଲ, ଆମେ ରାସ୍ତା ସାଇଡ଼ରେ ଠିଆ ହେଇକି ମୁଁ ଏଇଟା ଭଏସ୍ଟା ଦେଉଛି। ଆଉ ପାର୍ଲରରୁ ସିଧା ଆମେ ପଳେଇ ଆସିଲୁ ବୁକ୍ ଫେୟାର ଆଉ ବୁଲିବାକୁ ଝିଅ ସାଙ୍ଗରେ, ଝିଅ ଆଉ ମୁଁ। ତ ବୁକ୍ ଫେୟାରରେ ବୁଲିବାଲିକି ଆମେ ସିଧା ପଳେଇବୁ ପୁଣି ଘରକୁ। ଆଉ ଯେହେତୁ ଆମର ଇଆଡ଼େ ଆସିବା ଥିଲା, ତ ଆମର ପ୍ୟାକିଂ କରିବାର ଅଛି। ଆଉ ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ତ ଫିଲହାଲ ଆମେ ପଳେଇ ଆସିଛୁ, ଆମେ ଆସିଥିଲୁ ବୁକ୍ ଫେୟାର ପଳେଇ ଆସିଛୁ।
ମୋ ବି ଡରୁଥିଲା ମୋ ସହିତ ଆସିବା ପାଇଁ, ବଟ୍ ଫିର୍ ବି
ବାକି ଆମେ ଆସିଥିଲୁ ପାର୍ଲର ଆସିଥିଲୁ, ତ ସେଇଠୁ ଆମେ ପଳେଇ ଆସିଛୁ ଇଆଡ଼େ। ଏବେ ଟିକେ ବୁଲିକି ପଳେଇବୁ, ସାଙ୍ଗେ ସାଙ୍ଗେ ପଳେଇବୁ, କିଛି କିଣିବାର ନାହିଁ, ଖାଲି ସେମିତି ଆସିଛୁ।
ରାଉଣ୍ଡଟା ମାରିକି ପଳେଇ
ଗୋଟେ ରାଉଣ୍ଡ ମାରିକି ଆସିଛୁ। ଆମେ କୁଆଡ଼େ ଆସିଛୁ ଏଠି?
ଏଠି ପ୍ରୋଗ୍ରାମ ଚାଲିଛି।
ହଁ, ଏଠି ପ୍ରୋଗ୍ରାମ ଚାଲିଛି। ଆଉ ଏଇଟା ଯେହେତୁ ବୁକ୍ ଫେୟାର, ସେମିତି ତ ଏତେ କିଛି ନାହିଁ, ଖାଲି ଖାତା ପତ୍ର ବହି କିଣିବ।
ସାର୍ ତାଙ୍କର ସମସ୍ତ
କ'ଣ ସବୁ ସେଥିପାଇଁ କ'ଣ ସୁବିଧା ମିଳିବ ଆମର ଏଗ୍ରିକଲଚର ବିଭାଗରୁ?
ସାର୍, ଟିକେ ଆମ୍ବ ଗଛରେ ପାଣି ଟିକେ ଦେଇଦେବେ। ଆବରିବାର ସୁଯୋଗ ସୃଷ୍ଟି କରିଛି ଆମର ଏଇ ବିଭାଗ।
ତ ଆମେ ସାଙ୍ଗେ ସାଙ୍ଗେ ପଳଉଛୁ ଏବେ, କିଛି କିଣାକୁଣି ନାହିଁ। ଟିକେ ଖାଇଦେଲୁ କ'ଣ ଟିକେ, ତ ଯିବା ଘରକୁ ଏବେ ବାହାରିକି ପଳେଇବୁ। ଆଉ ସେତେ ଜିନିଷ କିଛି ଆସିନି ମ, ଖାଲି ସେମିତି ଖାଲି ବୁଲିକି ଟିକେ ପଳେଇ ଆସିଲୁ।
ତ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁଣି ଘରକୁ। ଆସିକି ଯାହା ତ ଖାଇକି ପଳେଇ ଆସିଥିଲା। ଝିଅ କଲା, ମନା କଲା ଖାଇବିନି କିଛି, ସେ ଗୁପଚୁପ୍ ଫୁପଚୁପ୍ ଇଆଡ଼ୁ ସିଆଡ଼ୁ କ'ଣ ଖାଇ ଦେଇଥିଲା ଯେ। ଆଉ ଏବେ ପଳେଇ ଆସିକି ଆମେ ଖାଲି ଖାଇବୁ ତ। ଆଉ ଏଇଟା ସବୁ ତାର ପ୍ୟାକିଂ କରୁଛି, ନହେଲେ ବାହାଘର ଯିବୁ ତ। ଝିଅ, ଆମ ଯେଉଁ ଝିଅକୁ ଦିଆହେବ ସବୁ କସ୍ମେଟିକ୍ ସାମାନ, କପଡ଼ା, ଆଉ ତାଙ୍କ ମମି ବାପାଙ୍କୁ ଦିଆହେବ କପଡ଼ା। ତ ସବୁ ଆ ଦେହରେ ମୁଁ କହିଲି ଆକୁ ଯାହା ପ୍ୟାକିଂ କରିଦେବୁ ତ, ଆଉ ମୁଁ ମୋର ରୁଟି ଟିକେ କରିଦିଅ ବୋଲି କହିଲି। ତ ଏଇଟା ମୁଁ କରୁଥିଲି, କିଚେନ୍ରେ ଥିଲି, ସେ ତାର ପ୍ୟାକିଂ କରୁଛି। ଆଉ ଝିଅ ପାଇଁ ସବୁ କସ୍ମେଟିକ୍ ସାମାନ ଆଉ କପଡ଼ା, ପଇସା ଏମିତି ସବୁ ଯାହା ଦିଆ ହୁଏ, ଆଉ ଗହଣା ଆଉ ଆଟାଚରେ ସବୁ ଭରି ଭରିକି ରଖିଦେଲେ ଆମେ ଆମର ନିଜର କରିବୁ। ଏଇଟା ଝିଅ ପଇସା, ନୂଆ ନୂଆ ପଇସା ଗୁଡ଼ା ତ ବଣ୍ଡଲଟା ସେ ଦେଖାଉଛି ସେଥିପାଇଁ। ଆଉ ତ ଭିଡ଼ିଓ କେମିତି ଲାଗିଲା କହିବେ, ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ନେକ୍ସଟ ଭିଡ଼ିଓ ଦେଖିବେ, ବଢ଼ିଆ ଲାଗିବ, ବାହାଘର ଭିଡ଼ିଓ ଗୁଡ଼ାକ ସବୁ।